ଗାଇଜ, ମୁଁ ଏବେ ପହଞ୍ଚି ଆସିଛି ବନଦୁର୍ଗା ମନ୍ଦିର, ମାନେ ଜୟ ମା ବନଦୁର୍ଗା ମନ୍ଦିର ସାମ୍ନାରେ ଅଛି, ମାନେ କାଲକାଟାକୁ ଜଷ୍ଟ ଟିକେ ଦେଖେଇ ଦିଅନ୍ତୁ। ଏଇଠି ଭଗବାନ ଶିବ ଭଗବାନ ଆଉ ମା ଦୁର୍ଗା ପୂଜା ପାଆନ୍ତି। ତ ଏଇଠି ମନ୍ଦିରଟା ଅଛି, ଆପଣମାନେ ବି ଆସିପାରିବେ। ମୁଁ କହୁଛି, ଆପଣ କୁହନ୍ତୁ ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଗାଇଜ୍, ଆଉ ଆଜି ହେଉଛି ବୋଲବମ ମାସର ୨ୟ ସୋମବାର। Hey guys, good morning, welcome to my new vlog. ତ ଏବେ ଅଛି ଆମ ଗାଁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରୁ ଏବେ କାଲକାଟା ବସ୍ ଷ୍ଟାଣ୍ଡକୁ ଯାଉଛି। କାଲକାଟା ବସ୍ ଷ୍ଟାଣ୍ଡରେ ଗୋଟେ ଦୁର୍ଗା ମା ମନ୍ଦିର ଆଉ ଶିବ ଭଗବାନଙ୍କ ମନ୍ଦିର ଅଛି। ତ ଏବେ ହେଇଠି ଯାଉଛି। ହେଇଠି ଭାଇ ଜଣେ ଅଛି, ତ ଏବେ ତାକୁ ପାଇଯାଉଛି ସେ, କାହିଁକିନା ସେ ବୋଲବମ ଯାଇଛି। ତାକୁ ଏବେ ବାଇକ୍ରେ ପାଇଯାଉଛି, ବାଇକ୍ରେ ଧରିନା ଆସିବାରି, କାହିଁକିନା ବାଇକ୍ ଅଲରେଡ଼ି ଯୁଡ଼େ ଅଛି, ମୁଇଁ ଗୋଟେ ଆଣିଛି, ଆଉ ଗୋଟେ ତା ନାଗି ଅଛି। ତ ଏବେ ଯୁଡ଼େ ବାଇକ୍ରେ ଡାଇରେକ୍ଟ ଯିବୁ। ତ ଆମ ଗାଁ ବସ୍ ଷ୍ଟାଣ୍ଡରୁ ଏବେ ଯାଉଛି, କାଲକାଟା ବସ୍ ଷ୍ଟାଣ୍ଡ ପାଖରେ ଏଇନା ମନ୍ଦିର ଅଛି। ତ ଏବେ ଯାଉଛି ଗାଇଜ୍। ତ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ଗାଇଜ୍, ମୁଁ ଏବେ ପହଞ୍ଚି ଆସିଛି ବନଦୁର୍ଗା ମନ୍ଦିର, ମାନେ ଜୟ ମା ବନଦୁର୍ଗା ମନ୍ଦିର ସାମ୍ନାରେ ଅଛି, ମାନେ କାଲକାଟାକୁ ଜଷ୍ଟ ଟିକେ ଦେଖେଇ ଦିଅନ୍ତୁ। ଏଇଠି ଭଗବାନ ଶିବ ଭଗବାନ ଆଉ ମା ଦୁର୍ଗା ପୂଜା ପାଆନ୍ତି। ତ ସେଇଠି ମନ୍ଦିରଟା ଅଛି, ଆପଣମାନେ ବି ଆସିପାରିବେ। ତ ଏବେ ଆସିଥିଲି ଚାବିଟା ଦେବା ପାଇଁ, ଏବେ ଚାବି ଦେଇକିନା ଘରକୁ ଯାଉଛି ବାଇକ୍ରେ, ଆଉ ଜଣଙ୍କ ବାଇକ୍ରେ। ତବେ ଗାଇଜ୍ ବାହାରିଲି। ଆଉ ଆଜି ସୁନ୍ଦର ଭ୍ୟୁ ଦେଖନ୍ତୁ, ଆଜି ପୁରା ଖରା କାଟିଲା ନା। ଏଇଟା କାଲକାଟା ସାମ୍ନା ପାଖରେ ଏଇନା ଅଛି। ତ ଏବେ ଯିବା ଡାଇରେକ୍ଟ ଆମେ ବସାଲି ବସ୍ ଷ୍ଟାଣ୍ଡ ଦେଇନା ଡାଇରେକ୍ଟ ଘରକୁ। ବାହାରିଲି ଜୟ ମା ବନଦୁର୍ଗା ମନ୍ଦିର ସାମ୍ନାରୁ, ତ ଏବେ ବାଇକ୍ରେ ଯାଉଛି ଘରକୁ। ଆଉ ଭାଇ ଦୁଇ ଜଣ ଆମ ଗାଁ ପଳେଇଲେ ନା, ତ ଏବେ ମୁଁ ଯାଉଛି ବାଇକ୍ରେ। ଭାଇ, ଏବେ ଯାଉଛି କାଲକାଟାରୁ ବସାଲି ବସ୍ ଷ୍ଟାଣ୍ଡ। ଏବେ ବସାଲି ବସ୍ ଷ୍ଟାଣ୍ଡ ପହଞ୍ଚିଗଲି। ତାପରେ ଏବେ ଯିବା ଘରକୁ ଡାଇରେକ୍ଟ। ଆଉ ଭ୍ୟୁ ଆଉ ଥରେ ଦେଖିଦିଅନ୍ତୁ ଭ୍ୟୁ, ପୁରା ଖରାର ଭ୍ୟୁ। ଆଜି ଖରା ସକାଳୁ କାଟିଲା ନା। ତ ଏବେ ଯିବା ଗାଇଜ୍ ବାଇକ୍ରେ। ଆଉ ଗୋଟେ କଥା, ଆଜି ହେଉଛି ବୋଲବମ ମାସର ୨ୟ ସୋମବାର। ତ ଆଜି ବୋଲବମ ଯାଉଛନ୍ତି ସମସ୍ତେ, କାଲିଠୁ ଗଲେ ନା, ତ ଆଜି ବି ଯାଉଛନ୍ତି। ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଜି ଶ୍ରାବଣ ମାସର ୨ୟ ସୋମବାର। ତ ଆଜି ବୋଲବମ ଯାଇକିନା ଆସିଲେ ନା, ଜଣେ ଯାଉଛନ୍ତି ବାଇକ୍ରେ। ଆଉ ମୁଁ ଏବେ ବାହାରିଲି ଘରକୁ। ଘରକୁ ଗଲେ ସାଙ୍ଗେ ସାଙ୍ଗେ ଗାଧୋଇବା, ତାପରେ ପୂଜା କରିବା, କାହିଁକିନା ମନ୍ଦିର ଯାଇପାରୁନି, ଘରେ ପୂଜା କରିବା। ତ କିଛି ନାହିଁ, ଭାଇ ଜଣକୁ ଛାଡ଼ି ଆସିଲି, ବୋଲେ ଏଥିରେ ଗାଧି ସାରିଛି ନା, ତ ଗଲେ ଗାଧୋଇବା ସାଙ୍ଗେ ସାଙ୍ଗେ ତାପରେ ପୂଜା କରିବା। ବୋଲେ ପୁରା ଲାଷ୍ଟ ସୋମବାର ମନ୍ଦିର ଗ୍ୟାରେଣ୍ଟି ଯିବି, ସାଇକେଲ ହଉ କି ଚାଲି ହଉ, ବାଇକ୍ ହଉ, ଯେମିତି ହେଲେ ବି ମନ୍ଦିର ଯିବି ଗାଇଜ୍। ତ ଏବେ ଗାଇଜ୍ ଘରକୁ ବାହାରିଲି। ଏବେ ବସ୍ ଷ୍ଟାଣ୍ଡରୁ, ଆମ ଗାଁ ବସ୍ ଷ୍ଟାଣ୍ଡରୁ ଘରକୁ ଯାଉଛି। ଏମିତି କହିଦେ ବୋଲ ବମ୍। ଆଉ ଆଜି କି ରାଖନି କହ। ଘରକୁ ପହଞ୍ଚିଲି। ଘରକୁ ପହଞ୍ଚିଲା ଟିକେ ପାଣି ବୁହିଦେବା, ତାପରେ ଗାଧୋଇବା, କାହିଁକିନା ମା ତ ବୁହି ନାଇଁ ପାରୁଛି। ବୁହି ପାରିବେ, କିନ୍ତୁ ମା ଦେହ ଖରାପ ଅଛି। ତ ଏବେ ମୁଁ ଯାଉଛି ପାଣିଆକୁ, ମା ଗଲେ ନା ଧରିକିନା।
ତ ଆମେ ବାବୁ ସାଙ୍ଗେ ଯିବୁ। ଖେଚଡ଼ ବାବୁ ଦେଖିଦିଅନ୍ତୁ। ଗାଇଜ୍, ଏବେ ରୁମ୍କୁ ପହଞ୍ଚିକିନା ମୋବାଇଲରେ ଚାର୍ଜ ବସେଇଦେବି ଏବେ। ତାପରେ ଏବେ ଗାଧବାକୁ ଗାଇଜ୍ ଯାଉଛି। ଗାଧେଇନା ଆସିଲେ ପୂଜା କରିବା। ହର ହର ଶମ୍ଭୁ ମହାଦେବଙ୍କୁ ଆଜି ପୂଜା କରିବା। ତ ଏବେ ଗାଇଜ୍ ଗାଧି ବାହାରିଲି, ମୋବାଇଲଟା ଚାର୍ଜରେ ବସେଇ ଦେଇକିନା। ମୁଁ କହୁଛି, ଆପଣ କୁହନ୍ତୁ ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତ ଗାଇଜ୍, ଏବେ ଗାଧେଇକିନା ପୂଜା କରିକିନା ଏବେ ସାରିଲି। ତ ଏବେ ଘରକୁ ଯାଉଛି। ତ ଘରେ ମୁଇଁ ପୂଜା କରେ। ତ ଲାଷ୍ଟ ସୋମବାର ଯାଇନା ମନ୍ଦିର ଯିବି, କାହିଁକିନା ଘରେ କରୁଛି ପୂଜା। ତ ସକାଳୁ ଗାଧେଇକିନା ପୂଜା ସାରିଲି ଏବେ ଜଷ୍ଟ। ତ ଏବେ କିଛି ଖାଇଦେବା, ପାଣି ପିଇକିନା ଖାଇବା କିଛି, କାହିଁକିନା ସକାଳୁ ମୁଁ ପାଣି ବୁହେ, ପାଣି ବୁହି ସାରିକିନା ଡାଇରେକ୍ଟ ଗାଧଲି, ତାପରେ ପୂଜା କରିସାରିଲି ଏବେ ଜଷ୍ଟ ମହାଦେବଙ୍କୁ, ମାନେ ମହାଦେବ ଶିବ ଭଗବାନଙ୍କୁ। ଗାଇଜ୍, ଆଉ ଆଜି ହେଉଛି ବୋଲବମ ମାସର ୨ୟ ସୋମବାର। ତ ଆଜି ପାଗ ବି ପୁରା ମସ୍ତ କରିଛି, କାହିଁକିନା ବୋଲବମ ମାସରେ କହନ୍ତି ବୋଲବମ ଯେଉଁଦିନ ସେଦିନ ବର୍ଷା ହୁଏ, କିନ୍ତୁ ଆଜି ମୁଟେ ବର୍ଷା ନାହିଁ। ଆଜି ପୁରା ଫର୍ଚା କ୍ଲିଅର କରିଛି, ଖରା ହାଲକା କାଟୁଛି। ତ ଏବେ ଘରକୁ ଯିବା। ଭାଇ, ଏବେ ରୁମ୍କୁ ଯାଉଛି। ରୋଷେଇ ଏବେ ମା କରୁଛନ୍ତି। ତ ବେଶୀ ନାହିଁ, 5 ମିନିଟ୍ 7 ମିନିଟ୍ ପରେ ଭାତ ଖାଇବା। ତ ଏବେ ରୁମ୍ରେ ଟିକେ ରେଷ୍ଟ ନେବା, କାହିଁକିନା ବହୁତ ଜୋରେ ଗରମ କରୁଛି। ଫ୍ୟାନ୍ରେ ବସିବା ଟିକେ। ଗୋଟେ ଗାଇଜ୍, ଆଜି ଦ୍ୱିତୀୟ ଦିନ ହେଲା, ଦ୍ୱିତୀୟ ସୋମବାର। ତୃତୀୟ ସୋମବାର, ତାପରେ ଲାଷ୍ଟ ସୋମବାର ଦିନ ମନ୍ଦିର ନିଶ୍ଚୟ ଯିବା। ଯୋଡ଼େ ସୋମବାର ଗଲା, ଆଉ ଯୋଡ଼େ ସୋମବାର ଆସିବ। ତ ଯେମିତି ହେଲେ ବି ଦିନଟା ଭଲସେ ଯାଉ, ମୋର ନାହିଁ ସମସ୍ତଙ୍କର, କାହିଁକିନା ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ ସାହା ହେବେ ସବୁଠି। ଆଉ ଯୋଉଠି ପୂଜା କରୁଛନ୍ତି ଭକ୍ତିରେ ପୂଜା କରନ୍ତୁ। ଏବେ ଖାଇବି, ମା ବାଢ଼ି ସାରିଲେ ନା, ତ ଏବେ ଖାଇବାକୁ ଯାଉଛି ଗାଇଜ୍। ଖାଇକିନା ଆସିଲେ ପୁଣି ଶୋଇବା, ଟିଭି ଦେଖବା କି କାମ କିଛି ଅଛି ଯଦି କରିବା। ତ ଏବେ ଗାଇଜ୍ ଖାଇଯାଉ ଅଛି। ତ ଗାଇଜ୍, ମୁଁ ପହଞ୍ଚି ଏବେ ଆସିଛି ଆମ ଗାଁ ବସଷ୍ଟାଣ୍ଡ ଆଡ଼େ। ସକାଳେ ଆସିଲି, ତ ଏବେ ବି ଟିକେ ବୁଲି ଆସିଥିଲି, ଆଉ ଭାଇ ଜଣକୁ ବି ପାଇ ଆସିଛି। ତ ଭାଇ ଜଣକୁ ଧରିନା ଯିବା, ଟାଇମ୍ରେ ଆସିପାର ବେଲେ ଧରିନା ଯିବା, ନହେଲେ ପରେ ଆସିବା। ତ ଏବେ ଟିକେ ଆସିଯିବାରେ ବୁଲି ବୁଲା ବସଷ୍ଟାଣ୍ଡରୁ ଏଇ ଆକୁ ଟିକେ ଅଛି। ଏଇଠି ଲେଖା ହେଇଛି କରିଆ ପଶି ବସଷ୍ଟାଣ୍ଡ, ଯୋଉଟା ଆଗରେ ଅଛି ବସାଲି ବସଷ୍ଟାଣ୍ଡ, ପାଖରେ ପାଖରେ ଗୋଟେ ବସଷ୍ଟାଣ୍ଡ, କିନ୍ତୁ ଅଲଗା ଅଲଗା ଲେଖା ହେଇଛି। ତ ସେଇଠି ମୁଁ ଅଛି, ଏବେ ବାଇକ୍ରେ ଆସିଛି। ଦେଖି ନିଅନ୍ତୁ, ବହୁତ ଜୋରେ ଖରା କାଟୁଛି। ପଛ ଆଡ଼େ ଛୋଟ ପାହାଡ଼ ଗୋଟେ ଅଛି, ରାସ୍ତା ଆଡ଼େ ଅଛି, ରାସ୍ତା ସାଇଡ଼ରେ କିନା ପଛ ପାହାଡ଼ ଅଛି। ବହୁତ ସୁନ୍ଦର ଭ୍ୟୁ ଆସିଛି। ବୁଲି ବୁଲାକିନା ଏବେ ଟିକେ ଯିବା ବାହାରି ଘରକୁ, କାହିଁକିନା ବହୁତ ଜୋରେ ଖରା କାଟୁଛି, ଝାଳ ବି ବାହାରି ପଡ଼ିବ। ତ ସେଥିପାଇଁ ଟିକେ ବୁଲିକିନା ପଳେଇବା ଡାଇରେକ୍ଟ ଘରକୁ ପୁଣି। ଏବେ ଘରକୁ ବାହାରିଲି, ଏବେ ଗାଡ଼ିରେ ଷ୍ଟାର୍ଟ କରିବା, ଯିବା। ଷ୍ଟାର୍ଟ ହେଲା, ଯିବା ଗାଡ଼ି। ତ ଗାଇଜ୍, ଏବେ ଘରକୁ ବାହାରିଲି ଡାଇରେକ୍ଟ। ହାଲକା ଟିକେ ଆସିଥିଲି ବୁଲି ବୁଲାକିନା ଯିବା ଡାଇରେକ୍ଟ। ଏବେ ଘରକୁ ଡାଇରେକ୍ଟ ବାହାରିଲି। ଗାଇଜ୍, ଏବେ ଯାଉଛି ଆମ ବସାଲି ରାସ୍ତାରେ କିନା, ତ ଘରକୁ ପହଞ୍ଚିବା ଏବେ। ଗାଇଜ୍, ଏବେ ଶୋଇକିନା ପୁରା ଉଠିଲି। ଉଠିକିନା ଏବେ ବଳଦକୁ ପୁଆଳ ଦେଇ ଆସିଛି। ବଳଦକୁ ଏବେ ପୁଆଳ ଦେବା। ଆଉ ଟାଇମ୍ ହେଇଛି 3:50। ତ ଏବେ ଗାଇଜ୍ ବଳଦକୁ ପୁଆଳ ଦେବା। ବଳଦ ମାନେ ସବୁ ପୁଆଳ ଖାଇଛି ନା, ଦେଖିଦିଅନ୍ତୁ। ତ ଏଇଟା ପୁଆଳ ଅଛି, ଏବେ ପୁଆଳ ଦେବା। ଆଉ 4:30 ହେଲେ ପାଣି ଆଣବା।
ତ ଗାଇଜ୍, ଏବେ ପୁଆଳ ଦେଇଦେଲି, ଆଉ ଯୋଉଟା ରଖିଦେଇଛି ପରେ ଦେବା। ତ ଏବେ ଗାଇଜ୍, ବଳଦମାନେ ପୁଆଳ ଖାଉଛନ୍ତି। ଏବେ ବଳଦକୁ ପୁଆଳ ଦେଇ ସାରିଲି। ତ ଏବେ ବାହାର ଆଡ଼େ ଯାଉଛି, ଟିକେ ବସାବସି କରିବା। ଆଉ ଟାଇମ୍ ତ ନିଏ ହୁଏ ପାଣି ପଡ଼ିବାକୁ, ପାଣି ପଡ଼ିଲେ ପୁଣି ପାଣି ଆଣିବା ଟାଇମ୍ ହେଲେ। ତ ଟାଇମ୍ ତ ପାଣି ପଡ଼ିବା ଟାଇମ୍ ହେଉଛି 4:25, 4:30। ଗାଇଜ୍, ଏବେ ରିମ୍ ରିମ୍ ବର୍ଷା ହେଉଛି। ହାଲକା ଜଷ୍ଟ, କିନ୍ତୁ ଖରା କାଟୁଛି କହିଲେ ହାଲକା ରିମ୍ ରିମ୍ ବର୍ଷା ହେଉଛି। ଦେଖିଦିଅନ୍ତୁ, ପୁରା ଖରା କାଟୁଛି, ହାଲକା ବାଦଲ ଅଛି କିନ୍ତୁ ଖରା କାଟୁଛି। ତ ଗାଇଜ୍, ଏବେ ଏଇ ପଥରରେ ଟିକେ ବସିବା, ରେଷ୍ଟ ନେବା, ତାପରେ ପାଣି ଆଣବା। ଆଉ ଦେଖିଦିଅନ୍ତୁ ଗାଇଜ୍, ଫୁଲ ଗଛ ରୋଇଥିଲି, କେଡ଼େ କେଡ଼େ ଗଛ ହେଇଗଲା ନା, କିନ୍ତୁ ଫୁଲ ନିଏ ହୁଏ। ଆଉ ବେଶୀ ଦିନ, 5-7 ଦିନକୁ ଫୁଲ ଅଲରେଡ଼ି ହେଇଯିବ। ସବୁ ଗଛ ହେଇଗଲା ନା। ଏଇଟା ଦେଖ, ଡାହି ରୋଇଥିଲି, ଡାହିରେ ବଞ୍ଚିଗଲା। ଦେଖ ଗାଇଜ୍, ଦେଖିଦିଅନ୍ତୁ, ସବୁ ଗଛ ବଞ୍ଚିଗଲା। କିନ୍ତୁ ଏଇ ଏବେ ରାସ୍ତାକୁ ଆଇଲି ଭାରି, ରାସ୍ତାରେ ଏବେ ଠିଆ ହେଇଛି, କେତେ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ପାଣି ବି ନିଏ ପଡ଼େ, କାହିଁକିନା 4ଟା ଏବେ ହେଲା, ତ ପାଣି ପଡ଼ିବନି ଆହୁରି 15-20 ମିନିଟ୍, ଅଧା ଘଣ୍ଟା କେତେ ଲାଗିବ। ଦେଖିଦିଅନ୍ତୁ, ଆଜି ପାଣି ପୁରା ପ୍ୟାକ୍ ହେଇନି, କାହିଁକିନା ବର୍ଷା ଦିନିଆ ପାଣି ପୁରା ପ୍ୟାକ୍ ହେଇଯାଏ। ଆଜି ପୁରା ସଫା ଅଛି। ତ ଗାଇଜ୍, ପାଣି ପଡ଼ିଲେ ନେବା। ଯେବେ ବୁଲି ବୁଲାକିନା ଘରକୁ ଯାଉଛି ଭାରି, ଘରେ ଆଉ 5-10 ମିନିଟ୍ ରହିବା, ତାପରେ ଗରା ବାଲ୍ଟି ବୋଟଲ ସବୁ ଧରିନା ଆସିବା। ଅଧା ଦେଇଦେଇଛି। ତ ଗାଇଜ୍, ଏବେ ପାଣି ଆଣିଲି ଜୁରେ, ପାଣି ବୋଟଲ ବି ଆଣିନା। ତ ଏବେ ଜୁରେ ଆଣିନା, ଦେଖିଦିଅନ୍ତୁ, ଏଟା ଜୁରେ ରଖିଛି। ଗୋଟେ ଗରା ମାନେ ବଳଦ ଟସଲାରେ ଅଧା ଅଧା ଦେବି, ଆଉ ଗୋଟେ ଗରା ବାରିଆଡ଼େ ଧୋଇବା ପାଇଁ ଡିକ୍ଚିରେ ଢାଳିଦେବି। ତାପରେ ଆଉ ଜୁରେ ଆଣିବାକୁ ପଡ଼ିବ, ଆଉ ଜୁରେ ଆଣିଲେ ରଖିଦେବାକୁ ପଡ଼ିବ, କାହିଁକିନା ଆଜି ବେଶୀ ନାହିଁ, ଦୁଇ ଜୁରେ ଆଣିବାକୁ। ଜୁରେ ଆଣିଲି, ଆଉ ଜୁରେ ଆଣିବି। ପାଣି ବୋଟଲ ଅଲରେଡ଼ି ଆଣିକିନା ଘରେ ରଖିଛି ନା। ତ ଏବେ ଏରା ଏଇଠି ଢାଳିଦେବି, ତାପରେ ଆଉ ଜୁରେ ଯାଇନା ଆଣିବା। ଗାଇଜ୍, ତ ପାଣି ଏବେ ଆଣି ସାରିଲି, ଆଣିକିନା ଏବେ ଗୋଡ଼ ହାତ ଧୋଇ ହେବା, ତାପରେ ଘରକୁ ଯିବା, ଚୁଡ଼ା ଖାଇବା। ଆଉ ଇକରେ ଦେଖନ୍ତୁ, ମା ଇକରେ ଘାସ ବାଛୁ ଅଛି, କାହିଁକି ନା ଘରକୁ ସାପ ଆଇବ ବାହାରି ବୋଲି ମା ସଫା କରୁଛି। ତ ଗାଇଜ୍, ଏବେ ଯାଉଛି ଗୋଡ଼ ହାତ ଧୋଇବା, ଘରକୁ ଯିବା, ଚୁଡ଼ା ଖାଇବା। ଚୁଡ଼ା ଖାଇବୁ ମା? ଏବେ ଘରକୁ ପହଞ୍ଚିଗଲି। ତ ଏବେ ଗୋଡ଼ ହାତ ଧୋଇନା ଘରକୁ ଆସିଲି, ତ ଏବେ ଚୁଡ଼ା ଖାଇବା। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, thank you for watching, bye.